ଆଜିର ପ୍ରସଙ୍ଗ ବିଷୟ: ଆତଙ୍କବାଦର ମୂଳୋତ୍ପାଟନ ହେଉଛି ନବଭାରତର ପ୍ରତିବଦ୍ଧତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। 2001 ମସିହା ଆଜିର ଦିବସ ଭାରତ ଇତିହାସରେ ଏକ ଅଲିଭା ଦାଗ ଛାଡ଼ିଦେଇଛି। ନୂଆଦିଲ୍ଲୀ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏହି ଅତର୍କିତ ଆକ୍ରମଣ ପ୍ରତିହତ କରିବା ସହିତ ସଂସଦର ମର୍ଯ୍ୟାଦାକୁ ସୁରକ୍ଷିତ ରଖିପାରିଥିଲା। ଆତଙ୍କବାଦୀ ଆକ୍ରମଣରେ 9 ଜଣ ଶହୀଦ ହୋଇଥିଲେ ଏବଂ ଅନ୍ୟ 17 ଜଣ ଆହତ ହୋଇଥିଲେ। 6 ଜଣ ଦିଲ୍ଲୀ ପୁଲିସ କର୍ମଚାରୀ, 2 ଜଣ ସଂସଦ ସୁରକ୍ଷା କର୍ମଚାରୀ ଏବଂ ଜଣେ ମାଳି ଶହୀଦଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ସୁରକ୍ଷାକର୍ମୀଙ୍କ ଜବାବରେ ସମସ୍ତ 5 ଜଣ ଯାକ ଆତଙ୍କବାଦୀ ନିହତ ହୋଇଥିଲା। ଜୈସ ଏ ମହମ୍ମଦ ଆତଙ୍କବାଦୀ ଗୋଷ୍ଠୀର ସେମାନେ ସଦସ୍ୟ ଥିବା ପରି ଜଣାପଡ଼ିଥିଲା। ସୌଭାଗ୍ୟବଶତଃ ସେହିଦିନ ଆକ୍ରମଣର 40 ମିନିଟ୍ ପୂର୍ବରୁ ସଂସଦର ଉଭୟ ସଦନକୁ ମୁଲତବୀ ରଖାଯାଇଥିଲା। ତଥାପି ତତ୍କାଳୀନ ମନ୍ତ୍ରିମଣ୍ଡଳର କେତେକ ସଦସ୍ୟ, ବହୁ ସାଂସଦ ଏବଂ ସଂସଦ ଭବନର କର୍ମଚାରୀ ସେହି ସମୟରେ ସଂସଦ ଭବନରେ ଉପସ୍ଥିତ ଥିଲେ। ସୁରକ୍ଷାକର୍ମୀଙ୍କ ସୁବ୍ୟବସ୍ଥିତ ପଦକ୍ଷେପ ସମସ୍ତଙ୍କୁ ସୁରକ୍ଷିତ ରଖିପାରିଥିଲା। ସେହି ଆତଙ୍କବାଦୀ ଆକ୍ରମଣ ଘଟଣାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସୁରକ୍ଷାକର୍ମୀ ଏବଂ ବ୍ୟକ୍ତିବିଶେଷଙ୍କୁ ଆଜି ସମଗ୍ର ରାଷ୍ଟ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ବାର୍ତ୍ତାରେ କହିଛନ୍ତି, ଶହୀଦ ଏବଂ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ଭାରତ ସର୍ବଦା ଋଣୀ ହୋଇ ରହିବ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଆଜିର ଦିବସରେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଂସଦ ଆକ୍ରମଣ ପରିପ୍ରେକ୍ଷୀରେ ସରକାର ତଦନ୍ତ କାର୍ଯ୍ୟକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଥିଲେ। ଆକ୍ରମଣରେ ସଂଶ୍ଳିଷ୍ଟ ଥିବା ବହୁ ଲୋକଙ୍କୁ ଗିରଫ କରାଯିବା ସହ ସ୍ୱତନ୍ତ୍ର ଅଦାଲତରେ ବିଚାର ପ୍ରକ୍ରିୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଆଜୀବନ ତଥା ଅନ୍ୟାନ୍ୟ କାରାଦଣ୍ଡାଦେଶ ପ୍ରଦାନ କରାଯାଇଥିଲା। ଦେଶବାସୀଙ୍କ ମନରେ ଏହା ଏକ ଅଭୁଲା ସ୍ମୃତି ହୋଇ ରହିଆସିଛି। ଆତଙ୍କବାଦ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ସରକାର ବଦ୍ଧପରିକର ହୋଇଛନ୍ତି। ଆଭ୍ୟନ୍ତରୀଣ ତଥା ବାହ୍ୟ ସୁରକ୍ଷାକୁ ସୁଦୃଢ଼ କରାଯିବା ସହ ବିଶ୍ୱସ୍ତରରେ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇବାକୁ ବିଭିନ୍ନ ରାଷ୍ଟ୍ରକୁ ସହମତ କରାଇଛନ୍ତି। ଆତଙ୍କବାଦ କେବଳ ଏକ ରାଷ୍ଟ୍ର କିମ୍ବା ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ବରଂ ଏହା ବୈଶ୍ୱିକ କ୍ଷତିକାରକ ପ୍ରସଙ୍ଗ ବୋଲି ଭାରତ ବିଭିନ୍ନ ଆନ୍ତର୍ଜାତିକ ମଞ୍ଚରେ ନିଜର ସ୍ପଷ୍ଟ ମତ ଉପସ୍ଥାପନ କରିଆସୁଛି। ଆତଙ୍କବାଦ ବିରୋଧରେ ସରକାର ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଭ୍ୟନ୍ତରୀଣ ତଥା ସୀମା ସୁରକ୍ଷା ଆହ୍ୱାନ ମୁକାବିଲା କରିବା ଏବଂ ସୀମାପାର ଆତଙ୍କବାଦକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଭ୍ୟନ୍ତରୀଣ ଓ ସୀମା ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଆତଙ୍କବାଦ ବିରୋଧୀ ପଦକ୍ଷେପକୁ ଅଧିକ ବ୍ୟାପକ ଓ ତ୍ୱରାନ୍ୱିତ କରାଯାଇଛି। ଏ କ୍ଷେତ୍ରରେ ଆଧୁନିକ ତଥା ପ୍ରଯୁକ୍ତିବିଦ୍ୟା ଆଧାରିତ ସୁରକ୍ଷା ଉପକରଣକୁ ଉପଯୋଗ କରାଯାଉଛି। କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଭିନ୍ନ ସୁରକ୍ଷା ଓ ତଦନ୍ତକାରୀ ସଂସ୍ଥା ସହ ସମନ୍ୱୟ ରକ୍ଷା ମାଧ୍ୟମରେ ରଣନୈତିକ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଗୁଇନ୍ଦା ସଂସ୍ଥାର କ୍ଷମତା ବୃଦ୍ଧି କରାଯିବା ସହ ସୁରକ୍ଷା ସଂସ୍ଥାଗୁଡ଼ିକ ମଧ୍ୟରେ ବ୍ୟାପକ ସୂଚନା ଆଦାନ ପ୍ରଦାନକୁ ଗୁରୁତ୍ୱ ଦିଆଯାଉଛି। ସୀମା ପରିଚାଳନାକୁ ସୁବ୍ୟବସ୍ଥିତ କରାଯାଇଛି। କେତେକ ସୀମାନ୍ତ ଅଞ୍ଚଳରେ ମାନବବିହୀନ ବାୟୁଯାନ, ୟୁଏଭି, ଡ୍ରୋନ୍ ଏବଂ ସ୍ୟାଟେଲାଇଟ୍ ନିରୀକ୍ଷଣ ବ୍ୟବସ୍ଥା ମୁତୟନ କରାଯାଇଛି। ସୀମାନ୍ତରେ ତାରବାଡ଼, ଫ୍ଲଡ୍ ଲାଇଟ୍ ତଥା ସମନ୍ୱିତ ଯାଞ୍ଚ ପୋଷ୍ଟ ପ୍ରତିଷ୍ଠା କରାଯିବା ସହ ଅହୋରାତ୍ର ନିରୀକ୍ଷଣ ବ୍ୟବସ୍ଥା ହୋଇଛି। ଉପକୂଳ ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ନିୟମିତ ସୀମା ସମନ୍ୱୟ ବୈଠକ ଏବଂ ବାଂଲାଦେଶ, ନେପାଳ ଓ ମିଆଁମାର ଭଳି ପଡ଼ୋଶୀ ଦେଶଗୁଡ଼ିକ ସହିତ ମିଳିତ ପେଟ୍ରୋଲିଂ ବ୍ୟବସ୍ଥା ଲାଗୁ ହୋଇଛି। ଆତଙ୍କବାଦ ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ଲାଗି ଆତଙ୍କବାଦୀ ନେଟୱାର୍କ ଏବଂ କାର୍ଯ୍ୟକଳାପକୁ ଚିହ୍ନଟ କରାଯାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆତଙ୍କବାଦୀ ଚିନ୍ତାଧାରାର ପ୍ରଚାର ଓ ପ୍ରସାରକୁ ରୋକିବା ନେଇ ସାମାଜିକ ଗଣମାଧ୍ୟମଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ପଦକ୍ଷେପ, ତଥ୍ୟ ବିଶ୍ଳେଷଣ ଏବଂ ମୁଖ୍ୟ ଚିହ୍ନଟ ଉପକରଣ ଏ କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣକୁ ରୋକିବା ପାଇଁ ଭାରତ ବିଶ୍ୱସ୍ତରରେ ପ୍ରୟାସ ଜାରି ରଖିଛି। 26ଟି ଦେଶ, 5ଟି ଆନ୍ତର୍ଜାତିକ ଫୋରମ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହ ଭାରତ ଆତଙ୍କବାଦୀ ବିରୋଧୀ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀ ଗଠନ ମାଧ୍ୟମରେ ପଦକ୍ଷେପ ଗ୍ରହଣ କରୁଛି। ଆସନ୍ତୁ ଐକ୍ୟବଦ୍ଧ ଭାବେ ଏ ଦିଗରେ କାର୍ଯ୍ୟ କରିବା ଏବଂ ଆତଙ୍କବାଦ ବିରୋଧୀ ପଦକ୍ଷେପରେ ଅଂଶୀଦାର ହେବା।